ଛିଡ଼ୁନି ବିଜେପିର କଳାହାଣ୍ଡି ଓ ଭୁବନେଶ୍ୱର ଅଙ୍କ। ଏହି ଦୁଇ ସାଂଗଠନିକ ଜିଲ୍ଲାର ସଭାପତି ଚୟନରେ ବିଳମ୍ବ ରାଜ୍ୟ ସଭାପତି ନିର୍ବାଚନ ପ୍ରକ୍ରିୟାକୁ ମଧ୍ୟ ପ୍ରଭାବିତ କରୁଛି। ଚୟନ ପ୍ରକ୍ରିୟା ସମୟରେ ଏହି ଦୁଇ ଜିଲ୍ଲାର ହେଭିୱେଟ୍ ନେତା ଅନୁପସ୍ଥିତ ରହିବା ଏହାର ମୁଖ୍ୟ କାରଣ। ଏହା ଭିତରେ ଅମିତ ଶାହାଙ୍କ ଓଡ଼ିଶା ଗସ୍ତ ପାଇଁ ଦଳ ପ୍ରସ୍ତୁତ ହେଉଛି।
ଓଡ଼ିଶା ବିଜେପିର 36ରୁ 24ଟି ସାଂଗଠନିକ ଜିଲ୍ଲା ସଭାପତି ଚୟନ ସରିଛି। ହେଲେ ଭୁବନେଶ୍ୱର ଓ କଳାହାଣ୍ଡି ଜିଲ୍ଲା ସଭାପତିଙ୍କୁ ନେଇ ଲାଗି ରହିଛି ଦ୍ୱନ୍ଦ୍ୱ। କଳାହାଣ୍ଡି ସାଂସଦ ବସନ୍ତ ପଣ୍ଡା ଓ ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକଙ୍କ ଭିତରେ ସହମତି ହେଉନି। ସେଥିପାଇଁ କଳାହାଣ୍ଡି ସଭାପତି ବଛା ହୋଇପାରୁନି ବୋଲି ଦଳୀୟ ମହଲରେ ଚର୍ଚ୍ଚା ହେଉଛି। ସେହିପରି 36 ସାଂଗଠନିକ ଜିଲ୍ଲା ମଧ୍ୟରୁ ଭୁବନେଶ୍ୱର ଉପରେ ସମସ୍ତଙ୍କ ନଜର ରହିଛି, କାରଣ ଏଠି ବଡ଼ ବଡ଼ିଆଙ୍କ ଲବି ବେଶ ପ୍ରଭାବଶାଳୀ। ନଜର ପକାଇବା ଭୁବନେଶ୍ୱରରୁ କିଏ ଅଛନ୍ତି ସଭାପତି ରେସ୍ରେ। ବାବୁ ସିଂ, ଜଗନ୍ନାଥ ପ୍ରଧାନ, ରତିକାନ୍ତ ଦାସ, ନିରଞ୍ଜନ ମିଶ୍ର। ସେହିଭଳି କଳାହାଣ୍ଡି ପାଇଁ ଯୁଗଲ ପୋଡ଼, ଧନଞ୍ଜୟ ପାତ୍ର, ହିମାଂଶୁ ମେହେର, ଆର୍ତ୍ତତ୍ରାଣ ମହାପାତ୍ର।
ଜଣେ ଏମ୍ପି ତ କମିଟି ମିଟିଂରେ ଥିଲେ, ଆଉ ଲିଡର ଅଫ୍ ଅପୋଜିସନ୍ ମିଟିଂ ବାହାରକୁ ଯାଇଥିଲେ, ତାଙ୍କ ଟୁର୍ ଥିଲା। ଯେମିତି କେଉଁଝର ଉଦାହରଣ ଦେବି, କେଉଁଝରରେ chief whip, government opposition chief whip ସେ ନଥିଲେ, କିନ୍ତୁ ସେ ମ୍ୟାନେଜ୍, ତାଙ୍କ ଜିଲ୍ଲା ହେଇଗଲା।
ଏମାନେ ମ୍ୟାନେଜ୍ କରିପାରିଲେନି।
ମାନେ ଜିଲ୍ଲା ଯେହେତୁ ଏମାନେ ସିନିୟର ଲିଡର ଥିଲେ, ଆବସେଣ୍ଟ ରହିଲେ, ଟିକେ ଅସୁବିଧା ହେଇଛି। କିନ୍ତୁ ମୁଁ ଭାବୁଛି ଆମ ରାଜ୍ୟସଭା ନିର୍ବାଚନ ପରେ ଆପୋଷରେ ସବୁ ଜିନିଷ ଠିକ୍ ହେଇଛି।
ଗତ ଡିସେମ୍ବରରୁ ସଭାପତି ନିର୍ବାଚନ ସରିବ ସରିବ ହୋଇ ଜାନୁଆରୀ ଅଧା ହେଲାଣି। ଫେବୃଆରୀ ପ୍ରଥମ ସପ୍ତାହରେ ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହାଙ୍କ ଗସ୍ତ ପୂର୍ବରୁ ପ୍ରକ୍ରିୟା ସାରିବାକୁ ଜୋରଦାର ପ୍ରୟାସ କରାଯାଉଛି।
ହଁ, ପ୍ରାୟତଃ ଆଶା କରାଯାଉଛି 20-22 ତାରିଖ ଭିତରେ, 20 ତାରିଖ ଭିତରେ, 22 ତାରିଖ ଭିତରେ ପ୍ରାୟତଃ ପାଖାପାଖି ଦଳୀୟ ସଭାପତିଙ୍କ ନିର୍ବାଚନ ବି ପ୍ରଦେଶର ସରିବ ଏବଂ ଏଇ ମାସ ଶେଷ ସୁଦ୍ଧା ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କ ନିର୍ବାଚନ ବି ସରିଯିବ।
ରାଜ୍ୟ ସଭାପତି ନିର୍ବାଚନ ପୂର୍ବରୁ ଦଳୀୟ କନ୍ଦଳ ହଟାଇ ଜିଲ୍ଲା ସଭାପତି ଅଡୁଆ ତୁଟାଇବା ମଙ୍ଗୁଆଳଙ୍କ ପାଇଁ ଚ୍ୟାଲେଞ୍ଜ ହୋଇଛି। ଚଳିତ ମାସ 20ରୁ 22 ତାରିଖ ଭିତରେ ରାଜ୍ୟ ସଭାପତି ନିର୍ବାଚନ ସାରିବାକୁ ଲକ୍ଷ୍ୟ ରଖାଯାଇଥିବା ବେଳେ 30 ତାରିଖରେ ରାଷ୍ଟ୍ରୀୟ ଅଧ୍ୟକ୍ଷ ନିର୍ବାଚନ ସରିବ। କଳାହାଣ୍ଡିରୁ ଚିତ୍ତରଞ୍ଜନ ବିଶି ଓ ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଭବାନୀଙ୍କ ସହ ପ୍ରିୟପ୍ରୀତ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।